ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ।
ଶଙ୍ଖ ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ long live, long live, long live. Naveen Patnaik long live, long live, long live. Naveen Patnaik long live, long live, long live. Biju Patnaik Bharat Ratna ଆମର ଦାବି, ଆମର ଦାବି, ଆମର ଦାବି। ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଆମର ଦାବି, ଆମର ଦାବି, ଆମର ଦାବି। ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଆମର ଦାବି, ଆମର ଦାବି, ଆମର ଦାବି।
ଆଜ୍ଞା, ଆଜି ସାରା ଓଡ଼ିଶା ପାଳନ କରୁଛି ବିଜୁ ଜୟନ୍ତୀ, 108ତମ ପାଳନ କରୁଛି। ଆଜି ବାଣପୁର ଏନ୍ଏସି ପାଳନ କଲା, ତା ଉପରେ କ'ଣ କହିବେ?
ଆଜି 108ତମ ଜୟନ୍ତୀ ପାଳନ ହେଉଛି ବିଜୁବାବୁଙ୍କର। ବିଜୁବାବୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ। ଆଜି ତାଙ୍କ ସେ ଯେଉଁ ଓଡ଼ିଶାର ଅଭିଳାଷ ରଖିଥିଲେ, ଓଡ଼ିଶାକୁ ଏକ ପୂର୍ଣ୍ଣାଙ୍ଗ କରିବେ, ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆପଣମାନେ ଦେଖୁଥିବେ ସମଗ୍ର ଓଡ଼ିଶା ଯେଉଁଭଳି ଭାବରେ ବିକାଶ ହେଉଛି। ଆଜି ଆମେ ବାଣପୁର ଏନ୍ଏସିରେ ପାଳନ କରିଛୁ ଏଇ 108ତମ ଜୟନ୍ତୀ ଉତ୍ସବ। ଆଜି ଆପଣମାନେ ଦେଖୁଥିବେ ବିଭିନ୍ନ ପଞ୍ଚାୟତରୁ, ଏନ୍ଏସିରୁ ଏବଂ ଚିଲିକା ନିର୍ବାଚନରୁ ସମସ୍ତ ଭାଇମାନେ ଆସିଥିଲେ। ଏଠି ଆଜି ଆମେ ସମସ୍ତେ ଏକତ୍ରିତ ହୋଇ, ମୋ ସହିତ ଥିଲେ ବାଣପୁର ଏନ୍ଏସିର ଅଧ୍ୟକ୍ଷ ମିଟୁ ନାୟକ, ତାଙ୍କର ସଭାପତିତ୍ୱରେ ହେଇଥିଲା। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ମଧ୍ୟ ଥିଲେ। ଆଜି ଏ କାର୍ଯ୍ୟକ୍ରମ ଯେଉଁ ବିଜୁବାବୁଙ୍କର ଜୟନ୍ତୀ ଉତ୍ସବରେ ଓଡ଼ିଶାର ଯେଉଁ ବିକାଶ ହେଇଛି, ଆମେ ମୁଖ୍ୟତଃ ଯେଉଁ ବିଏସ୍କେୱାଇ ଯୋଜନା ହେଇଛି, ଇଏ ଏକ ବଡ଼ ଯୋଜନା ଯେଉଁଠି ଲୋକମାନଙ୍କର ସମ୍ପୂର୍ଣ୍ଣ ଭାବରେ ବେନିଫିଟ୍ ନେଉଛନ୍ତି ଏ ସରକାରକୁ। କିନ୍ତୁ ଆମେ ଆଗାମୀ ଦିନରେ ଆଉ ଥରେ ସରକାର ଆସିବେ, ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇଛୁ।
2-3 ଦିନ ପୂର୍ବରୁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଗୋଟେ ବନ୍ଧୁ ମିଳନ ହେଇଥିଲା, ବିଜେଡ଼ିର ବନ୍ଧୁ ମିଳନ ହେଇଥିଲା। କିଛି ନେତା ଆକ୍ଷେପ କରିକି କିଛି ବିଜେଡ଼ି ନେତାଙ୍କ ଉପରେ ଆକ୍ଷେପ କରିଥିଲେ, ତା ଉପରେ କ'ଣ କହିବେ?
ଏ ଆକ୍ଷେପ ତ ସେ ବହୁତ ଦିନ ଆଗରୁ କରୁଛନ୍ତି। ରଘୁନାଥ ବାବୁ ଆଜି ଯେତେବେଳେ ଯେଉଁ ଜାଗାରେ ଯାଉଛନ୍ତି, ସେ ତାଙ୍କର ଆକ୍ଷେପ କରିବା ଗୋଟେ ଅଭ୍ୟାସ ଅଛି। ତେଣୁ ସେ କେବେ ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିବେ ବୋଲି ମୁଁ କେବେ ଭାବୁନଥିଲି, କାରଣ ସେ ଜର ବିକଳରେ ତାଟିଆ କାମୁଡ଼ା ଭଳିଆ ହେଉଛନ୍ତି। ରଘୁନାଥ ବାବୁ ଆପଣ ଦେଖିଥିବେ, ପଞ୍ଚାୟତ ନିର୍ବାଚନରେ ଭାଜପାଙ୍କ ସହିତ ମିଶି ସେ ଏଠିକି ଭାଜପାର କର୍ମୀମାନେ ବିଜୟ ହେବେ, ସେ ତାକୁ ଦେଖିଲେ। ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷଠୁ ଧରିକି କେମିତି ଭାରତୀୟ ଜନତା ପାର୍ଟିରେ ଜିତିବେ, ରଘୁନାଥ ସାହୁ ସେତେବେଳେ ପ୍ରୟାସ କରିଥିଲେ। ଆପଣ ଦେଖିଥିବେ କୁମାରଙ୍ଗ ଗ୍ରାମ ପଞ୍ଚାୟତର ଗୋଟେ ଗାଁରେ ଆମେ ଜଣେ ଭାଜପାର ପଞ୍ଚାୟତ ସଭାପତିଙ୍କ ଘରୁ ତାଙ୍କୁ ଦେଖିଲୁ। ଏବେ ଏଇ ଯେଉଁ ନରେନ୍ଦ୍ରପୁର ପଞ୍ଚାୟତ କଥା କହୁଛନ୍ତି, ସେ ନରେନ୍ଦ୍ରପୁର ପଞ୍ଚାୟତରେ ମିଟିଂ କରିଥିଲେ। ଆପଣମାନେ ଦେଖିଥିବେ ନରେନ୍ଦ୍ରପୁର ପଞ୍ଚାୟତରେ ଏଠି କୌଣସି ଲିଡର ନାହାନ୍ତି, ସବୁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଆଣି ମିଟିଂରେ ସେ ସାମିଲ କରୁଛନ୍ତି। ସେ ଲୋକମାନଙ୍କୁ ଦେଖାଉଛନ୍ତି ମୋର ଏହା ସଂଗଠନ। ସଂଗଠନ ଯଦି ତାଙ୍କର ଅଛି, ଆପଣମାନେ ଜାଣୁଥିବେ ରଘୁନାଥ ସାହୁଙ୍କ ମିଟିଂରେ ଉପର ସ୍ତରର ନେତା ନା ରାଜ୍ୟସଭା ନେତୃତ୍ୱ, ରାଜ୍ୟ ନେତୃତ୍ୱ କିଏ ଆମର କୋର୍ଡ଼ିନେଟର କିଏ ବି ତାଙ୍କ ମିଟିଂରେ ସାମିଲ ହେଉନାହାନ୍ତି। ଏଠି ଅନେକ ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ବ୍ଲକ ନେତୃତ୍ୱ ଅଛନ୍ତି, ପଞ୍ଚାୟତ ନେତୃତ୍ୱ ଅଛନ୍ତି। ଆପଣ ଦେଖନ୍ତୁ ରଘୁନାଥ ସାହୁଙ୍କ ମିଟିଂରେ କୌଣସି ନେତୃତ୍ୱ ସାମିଲ ହେଉନାହାନ୍ତି। ତେଣୁ ସେ ଜର ବିକଳରେ ତାଟିଆ କାମୁଡ଼ା ହେଉଛନ୍ତି। ତେଣୁ ତାଙ୍କର ବୟସ ହେଇଗଲାଣି, ତେଣୁ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଦରକାର। କାରଣ ସେ ଯେତେବେଳେ ପଞ୍ଚାୟତ ମିଟିଂ କରୁଛନ୍ତି, ସେ ଜାଣିବାର ଥିଲା ତାଙ୍କର ଯେ ପଞ୍ଚାୟତ ମିଟିଂରେ ମୁଁ ଯେତେବେଳେ ଯାଉଛି ଲୋକମାନଙ୍କ କ'ଣ 5 ବର୍ଷ, ସେ ଯେଉଁ 5 ବର୍ଷ ଅଛନ୍ତି କ'ଣ ଲୋକଙ୍କ ପାଖ ଦୁଆରକୁ ଯାଇଛନ୍ତି? ଆଜି ମିଟିଂ ହେବ, କାଲି ରାତିରେ ଯାଇକି ଲୋକଙ୍କ ପାଖେ ବୁଲିବେ। କାହିଁ ମୁଁ ତ ତାଙ୍କୁ ଦେଖିନି କୌଣସି ପଞ୍ଚାୟତରେ ଯାଇ ଲୋକମାନଙ୍କର ସୁବିଧା ଅସୁବିଧା ଦେଖିବାରେ। ସେ ତ ବିଜୁ ଜନତା ଦଳରେ ଅଛନ୍ତି, ଲୋକଙ୍କୁ କହୁଛନ୍ତି, ତେଣୁ ଲୋକମାନଙ୍କୁ ସାହାଯ୍ୟ କରିବା ଦରକାର। ତେଣୁ ତାଙ୍କର ଏଇ ସଂଗଠନକୁ କିନ୍ତୁ ଧ୍ୱଂସ କରିବା ତାଙ୍କର ହେଉଛି ମୂଳ ଲକ୍ଷ୍ୟ। ତେଣୁ ଦୟାକରି ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଉଚିତ। ଧନ୍ୟବାଦ।
ଚିଲିକା ଭୋଟର ଚାହୁଁଛନ୍ତି ଯେ ଚିଲିକା ବିଜେଡ଼ି କେତେ ଫାଳ?
ଚିଲିକା ବିଜେଡ଼ି ଏକ, କାରଣ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ। ତେଣୁ ଆମ ଦଳ ହେଉଛି ଶୃଙ୍ଖଳିତ ଦଳ, ସମସ୍ତେ ଏକ, କିଛି ଏଠି ଫାଳ ଫାଳ ନାହିଁ। ଏଠି ଗୋଟିଏ ଲୋକ ରଘୁନାଥ ସାହୁ, ଯିଏ ଏଠି ସେ ବିଜୁ ଜନତା ଦଳ ସଂଗଠନକୁ ନଷ୍ଟ କରିବାକୁ ସବୁବେଳେ ଉଦ୍ୟମ କରୁଛନ୍ତି। ଆଜି ବୋଲି ନାହିଁ, 2019ରେ ଯେତେବେଳେ ପ୍ରଶାନ୍ତ ଜଗଦେବ ଏମ୍ଏଲ୍ଏ ହେଇକି ଆସିଲେ, ଯେ ପ୍ରାର୍ଥୀ ହେଲେ ବିଜୁ ଜନତା ଦଳର, ସେତେବେଳେ ରଘୁନାଥ ସାହୁ କହିଲେ ଯେ ପ୍ରଶାନ୍ତ ଜଗଦେବ ମୋର ସାନ ଭାଇ, ମୁଁ ତାଙ୍କୁ ସହଯୋଗ କର, ସମସ୍ତେ ଲୋକମାନେ ସହଯୋଗ କଲେ। ଆଜି ତୁମର କ'ଣ ଅସୁବିଧା ହେଲା? ତୁମେ ଭାଜପାର କର୍ମୀଙ୍କୁ ନେଇ ମିଟିଂ କରୁଛ, କୌଣସି ନେତୃସ୍ଥାନୀୟ ଲୋକ ତାଙ୍କ ସହିତ ସାମିଲ ହେଉନାହାନ୍ତି। ତେଣୁ ଏସବୁ ଜିନିଷ ସିଏ ସଂଗଠନକୁ ହିଁ ନଷ୍ଟ କରୁଛନ୍ତି।